ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ସପ୍ତପୁରୀ ଅମାବାସ୍ୟାରେ ସପ୍ତପୁରୀର ରେସିପି। ଏହି ସପ୍ତପୁରୀ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ଆପଣମାନେ ୟାକୁ ଥରେ ନିଶ୍ଚୟ ବନାନ୍ତୁ। ଆଜି ଆମେ ଅଟାରେ ବନେଇବା। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ରସୁଆ ଅଛି ଏଇ ସପ୍ତପୁରୀଟି। ଭିତରୁ ପୁରା ଲେୟାର ଭାବରେ ବନେଇକି ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏମିତି ପୁରା ବନେଇ ପାରିବେ ଖୁବ୍ କମ୍ ସମୟ ଭିତରେ ଆଉ ସହଜ ଉପାୟରେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଚାଲନ୍ତୁ ନଡ଼ିଆ ପୁର ବନେଇବା। ସେଥିପାଇଁ ଗୋଟେ ପ୍ୟାନ୍ରେ 200 ଗ୍ରାମର ଗୁଡ଼କୁ ଦେଇ ନେଇଛୁ। ଆପଣମାନେ ଚାହିଁଲେ ଚିନିରେ ମଧ୍ୟ କରିପାରିବେ। ଗୁଡ଼ ଦେବା ଦ୍ୱାରା ପୁରଟିର କଲର୍ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଗୁଡ଼ ଆମେ ଦେଇଛୁ। ଆପଣମାନେ ଚାହିଁଲେ ଚିନିକୁ ଦେଇପାରିବେ। ଏଠିକିନା ହାଫ୍ କପ୍ରୁ କମ୍ ଟିକେ ପାଣି ଏଠିକିନା ଦେଇ ନେଇଛୁ ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ। ଗୁଡ଼ଟି ଆମର ଭଲ ଭାବରେ ମେଲ୍ଟ ହେଇସାରିଛି। ଦୁଇଟା ନଡ଼ିଆକୁ ଭଲ ଭାବରେ କୋରେଇକି ଏଠିକିନା ଦେଇ ନେବା। ଆପଣମାନେ ନଡ଼ିଆକୁ ନିଶ୍ଚୟ କୋରେଇକି ଦିଅନ୍ତୁ, ନଚେତ୍ ମିକ୍ସଚର ଜାରରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିବାକୁ ଦିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ନଡ଼ିଆକୁ ଏଠିକିନା ଦେଇ ଭଲ ଭାବରେ ଗୋଳେଇ ନେବା। ଆମର ନଡ଼ିଆ ଗୁଡ଼ ଭଲ ଭାବରେ ପାଗ ହେବା ପର୍ଯ୍ୟନ୍ତ, ଟାଣ ପାଗ କରିବେ ନାହିଁ, ନରମ ପାଗ କରିବେ। ଗୁଡ଼ ଆଉ ନଡ଼ିଆଟି ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଆପଣମାନେ ଏଇଭଳି ପ୍ରୋସେସ୍ରେ ଥରେ ଯଦି ଏ ସପ୍ତପୁରୀ ବନେଇବେ, ସହଜ ଉପାୟରେ ଆପଣମାନେ ବନେଇ ପାରିବେ, ପୁରା ଟେଷ୍ଟି ଭାବରେ ଆପଣମାନେ ବନେଇ ପାରିବେ। ମନ୍ଦିରରେ ଯେମିତି ପ୍ରସାଦ ମିଳିଥାଏ, ସେଇଭଳି ବନେଇବା। ଦେଖନ୍ତୁ, ଏଠିକିନା କିଛି ଗୋଲମରିଚକୁ ଭଲ ଭାବରେ କୁଟିକି ଏଠିକିନା ଦେଇ ନେଇଛୁ ବା ଛେଚିକି ଦେଇ ନେଇଛୁ। ଆପଣମାନେ ଚାହିଁଲେ ଗୁଣ୍ଡ କରିକି ମଧ୍ୟ ପୁରା ଦେଇପାରିବେ। ଆଉ ଏଠିକିନା କିଛି ଗୁଜୁରାତିକୁ ମଧ୍ୟ ଛେଚିକୁ ଏଠିକିନା ଦେଇ ନେଇଛୁ। ଭଲ ଭାବରେ ଆକୁ ଗୋଳେଇ ନେଉଛୁ ମସଲା ସହିତ। ଏଠିକିନା ଗୁଜୁରାତି ଗୋଲମରିଚ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆକୁ ଗୋଳେଇ ଗୋଳେଇକି ଆକୁ ଭାଜି ନେବା। ଦେଖିପାରୁଥିବେ, ଆମର ପୁରଟି ଭଲ ଭାବରେ ରେଡ଼ି ହେଇଗଲାଣି। ଏମିତି ଆପଣମାନେ ବନେଇ ନେବେ। ବେଶୀ ଆକୁ ଟାଣ କରିବେ ନାହିଁ କି ବେଶୀ ଖରଡ଼ିବେ ନାହିଁ। ଏବେ ଆମର ସପ୍ତପୁରୀ ପାଇଁ ମସଲା ରେଡ଼ି ହେଇସାରିଛି, ଆକୁ ସାଇଡ଼ରେ ରଖିନେବା। ଦେଖନ୍ତୁ, ଏଠିକିନା 600ରୁ 700 ଗ୍ରାମ ଭଳି ଅଟାକୁ ଏଠିକିନା ଦେଇ ନେଉଛୁ। ଆପଣମାନେ ଚାହିଁଲେ ଯେକୌଣସି ଅଟା ମଧ୍ୟ ନେଇପାରିବେ, କିଛି ଫରକ ପଡ଼ିବ ନାହିଁ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ରୁଟି ଯେମିତି ଚକଡ଼ନ୍ତି, ଆପଣମାନେ ସେମିତି ଅଟାକୁ ଚକଡ଼ି ନେବେ। ଏଇ ପୁରୀର ରେସିପି ମୁଁ ଆମ ପଡ଼ିଶାର ଭାଉଜଙ୍କ ପାଖରେ ଏଇଠିକିନା ବନଉଛୁ। ସେ ଭାଉଜ ବନଉଛନ୍ତି। ମୁଁ ତ ଏଇ ରେସିପି ଆଗରୁ ଜମା ବି ଜାଣିନଥିଲି, ବନେଇ ନଥିଲି। ସେ ଭାଉଜ ବନଉଛନ୍ତି। ଏଇଠିକିନା ଆମେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ସୁଟ୍ କରିଛୁ। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ତ କହିବି, ଆପଣମାନେ ନିଶ୍ଚୟ ଆକୁ ବନାନ୍ତୁ, ପୁରା ବଢ଼ିଆ ଟେଷ୍ଟି ଲାଗିବ। ମୁଁ ପ୍ରଥମ ଥରେ ଖାଇଥିଲି, ପୁରା ବଢ଼ିଆ ଲାଗିଥିଲା। ଦେଖନ୍ତୁ, ଆମର ଗୁଳା ବର୍ତ୍ତମାନ ରେଡ଼ି ହେଇସାରିଛି। ଆକୁ ଛୋଟ ଛୋଟ ଗୁଳା କରି ନେଇଛୁ। ଚାଲନ୍ତୁ ବର୍ତ୍ତମାନ ବେଲିବା ଆରମ୍ଭ କରିବା। ଦେଖନ୍ତୁ, ଏଠିକିନା ଗୋଟେ ପିଢ଼ାରେ ଅଳ୍ପ ଟିକେ ଅଟାକୁ ଦେଇକି ଆପଣମାନେ ଭଲ ଭାବରେ ଗୋଲ କରିକି ବେଲି ନେବେ। ଛୋଟ ବଡ଼ କରିକି ଆପଣମାନେ ଯେମିତିଆ ଚାହୁଁଥିବେ, ସେ ଅନୁସାରେ ଗୋଲ କରିନେବେ। ସବୁ ଗୋଟିଏ ସାଇଜ୍ରେ ଆପଣମାନେ କରିନେବେ। ଏଇଠିକିନା ମୁଁ ପ୍ରଥମେ ଗୋଟେ ଯେଉଁ ଡବଲ ରୁଟି ଦେଇକି ଏଠିକିନା ଆମେ ପ୍ରଥମେ ଗୋଟେ ବନେଇବା, ତାପରେ ସପ୍ତପୁରୀ ପାଇଁ ବନେଇବା। ଦେଖନ୍ତୁ, ପ୍ରଥମେ ଏଠିକିନା ଦୁଇଟି ରୁଟିକୁ ଦେଇକି ଭଲ ଭାବରେ ପୁର ଦେଇକି ସାଇଡ଼ରୁ ଏମିତି ଟିକେ ପାଣି ଲଗେଇକି ଏମିତି ଫୋଲ୍ଡ କରିନେବା। ଆମର ପୁରଟି ଜମା ବି ବାହାରକୁ ନ ବାହାରିବା ପାଇଁ, ଭଲ ଭାବରେ ଆମର ଏଇଠିକିନା ପୁରୀ କୁକ୍ ହେବା ପାଇଁ ଆମେ ଏଠିକିନା ଫୋଲ୍ଡ କରିନେବା। ଦେଖନ୍ତୁ, କେମିତି ଫୋଲ୍ଡ କରୁଛନ୍ତି ଭାଉଜ, ସେଇଭଳି ଆପଣମାନେ ଫୋଲ୍ଡ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସହଜ ଉପାୟରେ ବନେଇ ନେଉଛନ୍ତି। ଆପଣମାନେ ଏମିତିଆ ବନେଇ ନେବେ, ବିଲକୁଲ ବି ଛାଞ୍ଚ ଦରକାର ହେବ ନାହିଁ। କଡ଼େଇରେ କିଛି ତେଲ ଗରମ କରି ନେଇଛନ୍ତି। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଗୁଳାକୁ ଏଠିକିନା ଦେଇ ନେଇଥିଲେ। କିଛି ସମୟ ଭିତରେ ଉପରକୁ ଉଠିଗଲେ ଆପଣମାନେ ପକାଇ ନେବେ। ପୁରା ବେଶୀ ତତେଇବେ ନାହିଁ, ହାଲକା ତେଲକୁ ତତେଇକି ଆପଣମାନେ ଆକୁ ଦେଇନେବେ। କେୟାରଫୁଲ୍ ଭାବରେ ଦୁଇ ପଟ ସାଇଡ଼ରୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଓଲଟେଇକି ଆପଣମାନେ ଛାଣି ନେବେ। ଦେଖନ୍ତୁ, ଏମିତିଆ ରେଡ଼୍ କଲର୍ ହେଇଗଲେ ଆପଣମାନେ ଆକୁ ବାହାର କରିନେବେ। ବେଶୀ ହାଇ ଫ୍ଲେମ୍ କରିବେ ନାହିଁ, ଲୋ ଫ୍ଲେମ୍ରେ ବା ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିନେବେ ଭିତରୁ ସିଝିବା ପାଇଁ ଭଲ ଭାବରେ। ଦେଖନ୍ତୁ, ଆମର ପୁରୀ ବର୍ତ୍ତମାନ ଗୋଟେ ରେଡ଼ି ହେଇଗଲା। ଏଠିକିନା ଆଉ ଗୋଟେ ପୁରୀକୁ ମଧ୍ୟ ଦେଇ ନେଇଛୁ। ଭଲ ଭାବରେ ଏମିତି ଆପଣମାନେ ପୁରୀକୁ ଗୋଲ୍ଡେନ୍ କଲର୍ କରିକି ଛାଣି ନେବେ। ଚାଲନ୍ତୁ ସପ୍ତପୁରୀ ପାଇଁ ପୁରୀ ବନେଇବା। ଦେଖନ୍ତୁ, ପ୍ରଥମେ ବଡ଼ ବଡ଼ ରୁଟି ଗୋଟେ ଆପଣମାନେ ବନେଇ ନେବେ କିମ୍ବା ଦୁଇଟାକୁ ବନେଇ ନେବେ। ତାପରେ ଛୋଟ ଛୋଟ କରିକି ପୁରୀକୁ ବନେଇ ନେବେ। ଗୋଟେ ପୁରୀ ବଡ଼ କରିଛୁ ଆଉ ଛଅଟା ପୁରୀ ଛୋଟ ଛୋଟ କରିଛୁ। ଦେଖନ୍ତୁ, ଏବେ ବର୍ତ୍ତମାନ ନଡ଼ିଆ ପୁରକୁ ଏଠିକିନା ଦେଇ ନେବା। ଯେଉଁ ବଡ଼ କରିକି ଆପଣମାନେ ରୁଟି ବେଲିଥିବେ ସେଇ ବା ପୁରୀ ବେଲିଥିବେ, ସେଇଥିରେ ଆପଣମାନେ ଦେଇନେବେ ପୁରକୁ। ଏବେ ବର୍ତ୍ତମାନ ଛୋଟ ପୁରୀକୁ ଏଠିକିନା ଗୋଟେ ଦେଇନେବା ଆଉ ଚାରିପଟୁ ଏମିତିଆ ଟିକେ ପାଣି ଲଗେଇଦେବେ। ପ୍ରଥମେ ଯେଉଁ ବଡ଼ ରୁଟି କରିଥିବେ, ସେଇ ଉପରେ ଟିକେ ପାଣି ଲଗେଇଦେବେ। ପାଣି ଲଗାଇବା ଦ୍ୱାରା ଆମର ପୁରୀଟି ଭଲ ଭାବରେ ସେଟ୍ ହେଇକି ରହିବ। ଗୋଟେ ପୁରୀକୁ ଉପରେ ଦେଇକି ପ୍ରେସ୍ କରି ନେଇଛୁ ସାଇଡ଼ରୁ ବାହାରିବା ନ ପାଇଁ।
ନ ବାହାରିବା ପାଇଁ। ଦେଖନ୍ତୁ, ଏଠିକିନା ଆଉ ଥରେ ପୁରୀ ଗୋଟେ ଦେଇ ନେଇଛୁ, ଏଠିକିନା ମସଲା ଦେଇ ନେଇଛୁ। ଏମିତି ଏମିତି କରିକି 7ଟା ପୁରୀକୁ ତଳ ଉପର କରିକି ଆପଣମାନେ ଦେଇନେବେ। ମଝିରେ ମଝିରେ ଏମିତିଆ ପ୍ରେସ୍ କରି ନେଉଥିବେ। ଦେଖନ୍ତୁ, ଆମର କେତେ ସୁନ୍ଦର ପୁରୀ ବର୍ତ୍ତମାନ ରେଡ଼ି ହେଇଯାଉଛି। ଆପଣମାନଙ୍କର ମଧ୍ୟ ଏମିତି ବନିବ, ବିଲକୁଲ ବି ଫାଟିବ ନାହିଁ। ଆପଣମାନେ ମଇଦାରେ ତ କରୁଥିବେ, କିନ୍ତୁ ଥରେ ଅଟାରେ ବନାନ୍ତୁ। ପୁରା ହେଲ୍ଦି ଉପାୟରେ ଆପଣମାନେ ଏମିତିଆ ଥରେ ବନାନ୍ତୁ, ଦେଖିବେ ପୁରା ଟେଷ୍ଟି ବନିବ ଆପଣମାନଙ୍କର, ପୁରା ପ୍ରସାଦ ଭଳି ଲାଗିବ। ଦେଖିପାରୁଥିବେ, ଆମର ପୁରୀ ବର୍ତ୍ତମାନ ଏଠିକିନା ରେଡ଼ି ହେବାରେ ଲାଗିଛି। ଏବେ ସାଇଡ଼ରୁ ଏମିତି ପ୍ରେସ୍ କରିନେବେ। ହାଲକା ହାତରେ ପ୍ରେସ୍ କରିବେ, ବେଶୀ ଜୋର କରି ପ୍ରେସ୍ କରିବେ ନାହିଁ। ଚାରିପଟୁ ଟିକେ ପାଣି ଲଗେଇକି ଏମିତିଆ ଫୋଲ୍ଡ କରିନେବେ। ଯେମିତି ଫୋଲ୍ଡ କରୁଛନ୍ତି, ସେମିତି ଆପଣମାନେ ମଧ୍ୟ ଫୋଲ୍ଡ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଫୋଲ୍ଡ ହେଇଯାଉଛି। ଆପଣମାନେ କୌଣସି ବି ମେସିନ୍ ମଧ୍ୟ ଆକୁ ଦରକାର ହେବନି, ହାତରେ ଆପଣମାନେ ବନେଇବେ। ହାତରେ ବନେଇଲେ ପୁରା ବଢ଼ିଆ ପରଫେକ୍ଟ ବନିବ। ଦେଖନ୍ତୁ, ବଢ଼ିଆ କରିକି ଫୋଲ୍ଡ କରି ନେଉଛନ୍ତି। ଦେଖନ୍ତୁ, ଆମର ସପ୍ତପୁରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାଲନ୍ତୁ ଛାଣିବା ଆରମ୍ଭ କରିବା। ତା ପୂର୍ବରୁ ଦେଖେଇ ନେଉଛି, ଆମର ଏତିକ ସପ୍ତପୁରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ଯେଉଁ ଡବଲ୍ କରିକି ପୁରୀ କରିଥିଲେ, ସେଇ ପୁରୀ ରେଡ଼ି ହେଇଯାଇଛି। ଚାଲନ୍ତୁ ସପ୍ତପୁରୀ ଏବେ ବନେଇବା। କଡ଼େଇକୁ ପୁରା ଲୋ କରିକି ତେଲକୁ ଗରମ କରିନେବେ। ତେଲ ଗରମ ହେଇଗଲା ପରେ ପୁରୀକୁ ଏଠିକିନା ଦେଇନେବେ। ଦୁଇପଟ ସାଇଡ଼ରୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଓଲଟେଇକି ପାଖାପାଖି ଏଠିକିନା 6ରୁ 7 ମିନିଟ୍ ଲାଗିବ, ବେଶୀ ସମୟ ମଧ୍ୟ ଲାଗିବ ନାହିଁ। ଭିତରେ ଆମର ଯେହେତୁ 6ଟି ପୁରୀ ଅଛି, ବିଲକୁଲ ବି ଭଲ ଭାବରେ ସିଝିବା ପାଇଁ ଆକୁ ଏମିତି ଓଲଟେଇକି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ଦେଖନ୍ତୁ, ଆମର କିଛି ସମୟ ଭିତରେ ସପ୍ତପୁରୀ ରେଡ଼ି ହେଇଗଲା। ତେଲରୁ ଛାଣିକି ଗୋଟେ ପ୍ଲେଟ୍କୁ ଏଠିକିନା ବାହାର କରିନେଇଛୁ। କେତେ ସାଉଣ୍ଡ ହେଉଛି ଆପଣମାନଙ୍କୁ ଏଠିକିନା ଦେଖେଇ ନେଇଛି। ଦେଖନ୍ତୁ, କେତେ ପୁରା କ୍ରିସ୍ପି ଆମର ରେଡ଼ି ହେଇଯାଇଛି। ଗୋଟେ ତୁଳସୀ ପତ୍ର ଏଠିକିନା ଦେଇ ନେଇଛି ଭଲ ସୁନ୍ଦର ଦେଖାଯିବା ପାଇଁ। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଆକୁ କିଛି ସମୟ ଭିତରେ ଥଣ୍ଡା କରିବା ପାଇଁ ଛାଡ଼ି ନେଇଥିଲି। ଥଣ୍ଡା କରିକି ଏଠିକିନା ଛିଡ଼େଇକି ଦେଖାଉଛୁ। ଦେଖନ୍ତୁ, ଏଠିକିନା ଆମେ ଛିଡ଼େଇକି ଦେଖାଉଛୁ, କେତେ ସଫ୍ଟ ଅଛି ଦେଖିପାରୁଥିବେ। ଭିତରୁ ପୁରା ଏଠିକିନା ରସ ଭରା ଆମର ପୁରୀ ରେଡ଼ି ହେଇଯାଇଛି। ପୁରା ଜୁସି ଭାବରେ ବନିଥିଲା। ଆପଣମାନେ ମଧ୍ୟ ବନାନ୍ତୁ। ପୁରୀଟି ପୁରା ସଫ୍ଟ ଅଛି। ଆପଣମାନେ ଚାହିଁଲେ କ୍ରିସ୍ପି ମଧ୍ୟ କରିପାରିବେ। ମୁଁ ଏଠିକିନା ପୁରୀକୁ ଭଲ ଭାବରେ ସଫ୍ଟ କରିକି ବନେଇ ନେଇଛି। ଦେଖନ୍ତୁ, ଚାଲନ୍ତୁ ସପ୍ତପୁରୀକୁ ବର୍ତ୍ତମାନ କାଟିବା। ଏବେ ଟିକେ ଥଣ୍ଡା ହେଇଗଲା ପରେ ପୁରୀଟି ଟିକେ ନରମ ହେଇଯିବ। ଏବେ ବର୍ତ୍ତମାନ ଗୋଟେ ଛୁରୀ ସାହାଯ୍ୟରେ ଆକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ଆରାମସେ କାଟି ହେଇଯିବ। ଭଲ ଭାବରେ ଆପଣମାନେ ଆକୁ କାଟି ନେବେ। ଦେଖନ୍ତୁ, ଆମର ସପ୍ତପୁରୀ ତ ରେଡ଼ି ହେଇଗଲା। ପୁରା ଲେୟାର ଭାବରେ ବନିକି ରେଡ଼ି ହେଇଯାଇଛି, ପୁରା ରସୁଆ ହେଇକି ବନେଇଛି। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ତ କହିବି ଆପଣମାନଙ୍କୁ ଏ ରେସିପିଟି ବହୁତ ବଢ଼ିଆ ପସନ୍ଦ ଆସିବ। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ ଯେ ଏ ରେସିପିଟି ପୁରା ମହାପ୍ରସାଦ ଭଳି ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଆଉ ଏଇ ପର୍ଯ୍ୟନ୍ତ ଯଦି ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ କେଉଁ କେଉଁ ରେସିପି ଦରକାର। ରହୁଛି, ନମସ୍କାର, ଧନ୍ୟବାଦ।